କୋଟିଆରେ ସର୍ବଦଳୀୟ ନେତାଙ୍କୁ ଦେଖି ଡରିଗଲା ଆନ୍ଧ୍ର। ଫେଲ୍ ମାରିଲା ଅନୁପ୍ରବେଶ କରି ଫଳକ ମାରିବା ଅଭିଯାନ। ସୀମାରେ ଆନ୍ଧ୍ର ବିରୋଧୀ ନାରାବାଜି ଓ ବ୍ୟାରିକେଡ୍ ଦେଖି ଫେରିଗଲେ ପଡ଼ୋଶୀ ରାଜ୍ୟର ଅଧିକାରୀ। କାବୁଲ ଏୟାରପୋର୍ଟରୁ ଆସିଲା ଦେଶ ଛାଡ଼ିବାର ବିକଳ ଚିତ୍ର। ଅସ୍ତବ୍ୟସ୍ତ ହୋଇ ବିମାନରେ ଚଢୁଛନ୍ତି ହଜାର ହଜାର ଲୋକ। କାବୁଲ ଏୟାରପୋର୍ଟରେ ଜାରି ହେଲା କର୍ଫ୍ୟୁ। ତାଲିବାନକୁ 60 ଦେଶର ଅପିଲ, ଲୋକଙ୍କୁ ଆଫଗାନିସ୍ତାନ ଛାଡ଼ିବାକୁ ଦିଆଯାଉ ସୁଯୋଗ। ଆମେରିକାର ହ୍ୱାଇଟ୍ ହାଉସ୍ ଆଗରେ ବିକ୍ଷୋଭ। ବିକ୍ଷୋଭକାରୀ କହିଲେ, ଧୋକା ଦେଇଛି ଆମେରିକା ସରକାର। ପୂର୍ବ ରାଷ୍ଟ୍ରପତି ଟ୍ରମ୍ପ କହିଲେ, ଆଫଗାନିସ୍ତାନରେ ଏ ପରିସ୍ଥିତି ପାଇଁ ବାଇଡେନ୍ ସରକାର ଦାୟୀ। ଗତ 24 ଘଣ୍ଟାରେ ଓଡ଼ିଶାରେ କରୋନା ସଂକ୍ରମିତ ହେଲେ 104 ଶିଶୁ ଓ କିଶୋର। ଡିଏମ୍ଇଟି କହିଲେ, ସାରା ଦେଶରେ 12% ଶିଶୁ ହେଉଛନ୍ତି ଆକ୍ରାନ୍ତ। ଦେଖାଦେଉନି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ବିଶେଷଜ୍ଞ ଡାକ୍ତର କହିଲେ, ସମସ୍ତେ ମାନନ୍ତୁ କୋଭିଡ ନିୟମ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ହେଲା ରାଜନୈତିକ କାର୍ଯ୍ୟକ୍ରମ। ଆଗାମୀ 20ରେ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ସେପଟେ ଜନ ଆଶୀର୍ବାଦ ଯାତ୍ରାରେ ଯୋଗଦେବାକୁ ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଲାଗୁ ହେବ ସ୍କ୍ରାପେଜ ପଲିସି। ପରିବହନ ମନ୍ତ୍ରୀ କହିଲେ, ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଚିହ୍ନଟ କରିସାରିଲାଣି ବିଭାଗ। ଖୁବ୍ ଶୀଘ୍ର ଲାଗୁ ହେବ କେନ୍ଦ୍ରର ନୂଆ ନିୟମ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା।